ହଜିଗଲା ମାନବିକତା। ପଥର ଚାପରେ ମୃତ୍ୟୁବରଣ କରିଥିବା ଦୁଇ ଶ୍ରମିକଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ମାଗିବା ସହ 6 ମାସ ପରେ ପ୍ରମାଣ ପତ୍ର ଦେଉନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରେ। 9 ଜୁଲାଇ 2023 ଜୟପାଟଣା ଥାନା ଅଁଳାଭଟା ସ୍ଥିତ ଡୁର୍କା ଡଙ୍ଗରିରେ ପଥର ଫଟାଇ ମେଟାଲ ତିଆରି କରୁଥିବା ସମୟରେ ହଠାତ୍ ବର୍ଷା ଆରମ୍ଭ ହେବା ଫଳରେ ପାହାଡ଼ ତଳେ ଆଶ୍ରୟ ନେଇଥିବା ବେଳେ ହଠାତ୍ ଏକ ବଡ଼ ପଥର ଖସି ଗ୍ରାମର ମୁକୁନ୍ଦ ପରାଭୋଇ ଓ ରାଜକୁମାର ନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ହେଲେ ମୃତ୍ୟୁକୁ 6 ମାସରୁ ଅଧିକ ବିତି ଯାଇଥିଲେ ହେଁ ମିଳିପାରୁନି ମୃତ୍ୟୁ ପ୍ରମାଣପତ୍ର। ମୃତ ଶ୍ରମିକଙ୍କ ପରିବାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଅନେକ ଥର ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିଲେ ମଧ୍ୟ କିଛି ସୁଫଳ ନ ପାଇ ଜମି ବନ୍ଧକ ରଖି 1000 ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ଆଣିଛନ୍ତି।
ମୋର କନ୍ୟା ମରିଯାଇଛି, ମୋର ଛୁଆ ଦୁଇଟା ଅଛି।
ଇ ସାର୍ଟିଫିକେଟ ଲାଗି କାଇଁ ଆସିଛ?
ସାର୍ଟିଫିକେଟ୍ ଲାଗି ଆଜ୍ଞା ଜୟପାଟଣା କିନ୍ଦ୍ରି କିନ୍ଦ୍ରି ଗୋଟେ 3-4 ମାସ 6 ମାସ ହେଇଗଲାନେ। ଆମେ ଆସୁଛୁ ଯାଉଛୁ। ଆମ ଦାଡ଼ିଆ ବାବା ବୋଲେ କି ଗୋଟେ ଦିନ ମଦିନ ଆସିଲୁ, ବିରଞ୍ଚି ଆଜ୍ଞାକେ ପଇସା ଦେଲୁ ଆଗଲି। ତାରପରେ ସେ ବିରଞ୍ଚି ଆଜ୍ଞା ପଇସା ଫିରାଇ ଦେଲେ। ତାରପରେ ଲୋକେଶ୍ୱର ବୋଲା କି ମୁଇଁ କରବି ବୋଲା କି ସେ ଲୋକେ 500-500 ଦୁଇ ଲୋକ 1000 ଦେଲୁ ଆଜ୍ଞା। ତାରପରେ ସେ ଲୋକ ପୁଣି ଏବେ ଆଶା ଅଛି କିଛି ନାହିଁ, ହଁ ତମେ ଯହନେ ବୋଲିକରି ଆମକେ ଫେରିକି ଦେଲେ।
ଏବେ କାଁ ବୋଲୁଛନ୍ ଆଜ୍ଞା?
ଏବେ କେ ବୋଲଛ ଆଜ୍ଞା, ଆମକେ କିଛି ନାଇଁ, ଏନ ନେଇ ତେନ ନେଇ କରିଦେଲେ। ଆମେ କେନ୍ ବାଟେ ନେଇ ହେଲୁ, ହେଲେ ନେଇ କି ତେନେ ନେଇ ଆମେ କେନ୍।
କେନ୍ନୁ ପଇସା ଆନଲ?
କେନ୍ ଆଜବା ଆଜ୍ଞା, ଜମି ଭଡ଼ା ଖଣ୍ଡେ ଏକଡ଼େ 2 ଏକର ଅଛି, ସେଟାକେ ବନ୍ଧା ଗନ୍ଧା କରି କରି କାକେ ଚେନ୍ ନା ଦେ ଆଡ଼େ ବୁଆ ଦେ ଆଡ଼େ ମା ବୋଲି କରି ଏନେ ପଇସା ଚାହି ତ କିଣିକି ଦଉଛୁ ନା ଆଜ୍ଞା।
ମୃତ ଶ୍ରମିକ ଦୁହେଁ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ତାଙ୍କ ପରିବାର ଅତି ଗରିବ ଶ୍ରେଣୀର। ତେବେ ମୃତକଙ୍କ ପରିବାର କିଛି ସରକାରୀ ସହାୟତା ପାଇବା ପାଇଁ ବାରମ୍ବାର କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଉଥିଲେ ହେଁ ମୃତ୍ୟୁ ପରେ ବି ପ୍ରମାଣପତ୍ର ପାଇଁ ସଂଘର୍ଷ କରିବାକୁ ପଡୁଛି। ଲାଞ୍ଚ ନେବା ଯେମିତି ବର୍ତ୍ତମାନ ଏକ ସାଧାରଣ କଥା ପାଲଟିଛି। ହେଲେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ନେବା କଥା ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଲାଞ୍ଚ ନେଇଥିବା ଲୋକ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ନୁହନ୍ତି ଏବଂ କାର୍ଯ୍ୟାଳୟରେ ଟଙ୍କା କାରବାର ନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ।
କେଉଁ ଷ୍ଟାଫ୍ ବି ସେମିତି ତ କମ୍ପ୍ଲେନ୍ କିଛି ନାହିଁ ନା, ପର୍ଟିକୁଲାରଲି କେଉଁ ଷ୍ଟାଫ୍ଙ୍କ ନାଁରେ ତ କହିଲେ କିଛି ଇଏ। ମୁଁ ସେଇ କନସର୍ନ ଡିପାର୍ଟମେଣ୍ଟକୁ ମୁଁ ଏକ୍ସପ୍ଲାନେସନ୍ ମାଗିଛି କି ୱିଦିନ୍ 7 ଡେଜ୍ ସେମାନେ ତାଙ୍କର, the matter is under inquiry right now. ସେଇଟା ତାର ଯଦି ହେଇଗଲାଣି 4 ମାସ 6 ମାସ, ଯେଉଁଟାକି ସେ ଭିଡ଼ିଓରୁ ମୁଁ ଦେଖୁଛି, ସେଇଟା ସିଡ଼ିଏମ୍ଓଙ୍କ ଆପ୍ରୁଭାଲ୍ ପାଇଁ ଯିବ ଆଉ ସେଇଟା ଏଠି ହେଇପାରିବନି। ତ ତାର ପ୍ରପର୍ ଡକୁମେଣ୍ଟ ତ ମୁଁ ଏବେ ମଗେଇଛି, ସେ ଆସିଛନ୍ତି, ସେ ଦେଖିଲା ପରେ ଯାଇକି ଇଏ ହେଇଯିବ। ସେଇଟା ଆଫ୍ଟର ସିଡ଼ିଏମ୍ଓ ଆପ୍ରୁଭାଲ୍ ସେଇଟା ହିଁ ହେଇପାରିବ, ଏଠି ଆଉ କିଛି ହେଇପାରିବନି, କାରଣ ଏଇଟା ଅଲରେଡ଼ି ଟାଇମ୍ ଲାପ୍ସ ପଳେଇଲାଣି।
ଅସୁବିଧା ତ ଆଜ୍ଞା, ମେଟାଲ କାଲି ଚପେଇ ହେଲା ଆଜ୍ଞା, କେଁ କରମୁ?
ଏବେ କାଇଁ ଆସିଛ ତମେ?
ଆଜ୍ଞା, ସାର୍ଟିଫିକେଟ୍ ଲଗାଛି ଆଜ୍ଞା।
କେବେ ଆପ୍ଲାଏ କରିଥିଲ?
ଆଜ୍ଞା, 9 ମାସ କେତେ ତାରିଖ ଯେ ମୁଇଁ 8 ତାରିଖ।
8 ତାରିଖ।
କାଣା ବୋଲୁଛନ୍ ଏବେ?
କାଁ କରବା ଆଜ୍ଞା, ସାର୍ଟିଫିକେଟ୍ ମିଲବା ନାଇଁ ଆଜ୍ଞା, କାଁ?
କେତେ ଥର ଆସିଲ ନା?
10 ପଲା ନା ଆଜ୍ଞା।
ଯେନ୍ ସାର୍ଟିଫିକେଟ ଲାଗି କାହାକେ ପଇସା ଦେଇଥିଲ, କେତେ ଟଙ୍କା ଦେଇଥିଲ?
ହଁ, ଚୁଟି ଗୁଡ଼ା ଆଗେ ଏଟାକେ ଦେଇଥିଲୁ ଆଜ୍ଞା, ବିରଞ୍ଚି ଦେଇଥିଲୁ ଆଜ୍ଞା, ବିରଞ୍ଚି ପଇସା ପାଇଲା ଆଜ୍ଞା। ଏବେ ଲୋକେଶକେ ଦେଇଛୁ ଆଜ୍ଞା 1000।
ବିରଞ୍ଚି କେତେ ଦେଇଥିଲ?
1000 ଦେଇଛୁ ଆଜ୍ଞା।
ଆଉ ଲୋକେଶ କେତେ ଦେଲ କେତେ?
ଲୋକେଶ 1000 ଦେଇଛୁ, ତା ଫେରିଲା ଆଜ୍ଞା।
ନାଇଁ, ସେ ବିରଞ୍ଚି ଫିରେଇ ଦେଲା କା ଭକୁଆ।
ପରେ ଏବେ କାଣା କହୁଛନ୍ ସେମାନେ?
ଏ ତ ଆଜ୍ଞା କିଛି ନି କରବା ନା, ଏ ତ ଲୋକେ ତ କିଛି କରବା ନା ଆଜ୍ଞା, ଆସବା ନା ଯିବା ନା, ଫୋନ୍ ଫାନ୍ କିଛି ନି କରବା ନା ଆଜ୍ଞା, କାଁ କରମୁ?
କିଛି ସହାୟତା ପାଇଲ ନା କେନି?
କିଛି ନାଇଁ ଆଜ୍ଞା।
କେନ୍ନୁ ପଇସା ଆନଲ?
କିଛି ନାଇଁ ଆଜ୍ଞା।
ପଇସା କେନ୍ନୁ ଆନିକରି ଦେଲ?
ହେନ୍ତି ତ ଆଜ୍ଞା, ଜମି ବୁଲା ବନ୍ଧା କରିକି ତ ଆଜ୍ଞା ସାର୍ଟିଫିକେଟ୍ ହଉ ବୋଲି ତ ଆଜ୍ଞା କରୁଛୁ, କେନ୍ କରିବୁ ତ ଆଜ୍ଞା।
ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଏମାନେ ଆପ୍ଲିକେସନ୍ ଦେବେ। ଆକ୍ଚୁଆଲି ଯେଉଁ ଏବେ ରୁଲ୍ ଚାଲିଛି, ସରକାର ଗଭର୍ଣ୍ଣମେଣ୍ଟ କହୁଛି, ଅନଲାଇନ୍ ସବୁ ହେଇଗଲାଣି।
ଆମେ ସେ ରେଜିଷ୍ଟ୍ରେସନ୍ ରିପୋର୍ଟ ୱାର୍କର ଦେବା ଠିକ୍ ଟାଇମ୍ରେ ଦେଲେ, ଆମେ ରେଜିଷ୍ଟ୍ରେସନ୍ କଲେ, ତାଙ୍କର ଯଦି ମୋବାଇଲ୍ ନମ୍ବର ଥିବ ପାର୍ଟି ଯିବ, ମେସେଜ୍ ଯିବ, ପାର୍ଟି ଆସି ଅଫିସରେ ବି ଆପ୍ଲାଏ କରିବା ଦରକାର। ତାର ମୋବାଇଲରେ ହଉ, ସହଜ କେନ୍ଦ୍ର ହଉ କିମ୍ବା ଏଠି ବି ଆସି ଆପ୍ଲାଏ କରିପାରି ନେବ।
ଅଫଲାଇନ୍ରେ ହେଇପାରିବ କି?
ଅଫଲାଇନ୍ରେ ହେବ। ଏଠି ମୁଁ କହିଲି ପୁରା, ସେମାନେ ଏଠି ଆସିକି ନେଇପାରିବେ। ତିନିଟା ଇଏ ଅଛି।
ତ ଡକୁମେଣ୍ଟ ଦେଇକି ମାସେ ହେଲାଣି କହୁଛନ୍ତି ଜଣେ, ତ କ'ଣ ପାଇଁ ତାଙ୍କର ସାର୍ଟିଫିକେଟଟା ହୋଇନି?
ସେଇଟା ମୋତେ ମୁଇଁ ଏଠି ବସୁଥିଲି, ଆରେ ଆପ୍ଲିକେସନ୍ ସବୁ ରିସିଭ୍ କରୁଥିଲି, କିନ୍ତୁ ରିସିଭ୍ କଲା ଭିତରେ ମୋତେ ଉପରୁ ଆସିଲା, ଫୋନ୍ ଆସିଲା, ତୁମେ ଲୋକର। ମୋର ତ ପାସୱାର୍ଡ଼ ଦେବା ପାଇଁ ମୁଇଁ ଆପ୍ଲାଏ କଲି, ସବୁ ଡକ୍ୟୁମେଣ୍ଟ ପଠେଇଲି ଡିଷ୍ଟ୍ରିକ୍ଟରୁ, ଆପ୍ଲାଏ ମୋତେ ପାସୱାର୍ଡ଼ ଦେଲେନି, ମନା କଲେ, ତୁମେ ଖାଲି ସୁପରଭିଜନ୍ କରିବ। ତେଣୁ ମୁଁ ବାଧ୍ୟ ଯାହା ଯାହାର ଆପ୍ଲିକେସନ୍ ଇଏ କରିଥିଲି, ମାଝି ବାବୁ ଯିଏ ଚାର୍ଜ ଅଛନ୍ତି ତାଙ୍କୁ ଦେଇକି ଦେଇଦେଇଛେ। ଆଉ ସେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି କ'ଣ।
ତାଙ୍କ ଡକୁମେଣ୍ଟ ମାଝି ବାବୁ ଦେଇଛନ୍ତି?
ହଁ, ମୁଁ ସମସ୍ତଙ୍କ ଡକ୍ୟୁମେଣ୍ଟ ଯାହା ଧରିଥିଲି ସମସ୍ତଙ୍କୁ ତାଙ୍କୁ ଦେଇଛି। ଆଉ ମୁଁ କାହିଁ ରଖିବାକୁ ଯିବି?
ହାଟା କାହାକେ ଦଉଛନ୍ ସେ ମାନେ ଯେନ୍ ମାନେ ନଉଛନ୍ ସେମାନକେ ଡାକି ଆନନ୍, କେ କାହାକେ ଦେଇଛନ୍ ଯେ କହେମା।
ବିରଞ୍ଚି ବୋଲେ କିଏ?
ବିରଞ୍ଚି ବେଲେ ସେ ଆଗରୁ ସେ ଜଣେ କାମ କରୁଥିଲେ, ସେ ପ୍ରାଇଭେଟ କିଏ କରୁଥିଲା, ସେ ଜାଣିବ, ଆମେ ନେଇ ଜାନୁ।
ଆଉ ବର୍ତ୍ତମାନ ଗୋଟେ ଦାଡ଼ିଆ ଦେଇଛେ ବୋଲି କହୁଛନ୍।
ଗୋଟେ ନିରୀହ ଲୋକ ସାର୍ଟିଫିକେଟ୍ ନେବା ଲାଗି।
କେନ୍ ବେଲେ ଆଜ୍ଞା?
ଗୋଟେ ଦାଡ଼ିଆକେ ଦେଇଛେ 1000 ଟଙ୍କା ବୋଲୁଛନ୍।
ଇନେ ତ କିଏ ଦାଡ଼ିଆ ନେଇ ନା ଆଜ୍ଞା, ଆମେ ନେଇ ଦେଖ, ଆମେ ଦାଡ଼ି ଡୁଡ଼ା ନେଇ ଦେଖବା।
ନାଇଁ, ଗୋଟେ ସାର୍ଟିଫିକେଟ୍ ପାଇଁ 6 ମାସ ସେମାନେ ଯିବା ଆସିବା କଲେ ନା, ଆପଣ କାଥିର୍ ଲାଗି ସଲ୍ଭ ନାଇଁ କରବାର୍?
ନାଇଁ, ଆମେ ଆମ ପାଖେ ଆସିଲା ବେଳେ 7 ଦିନ ଭିତରେ ଆମେ ଦଉଛୁ, ଅସୁବିଧା ନାହିଁ sir.
କିଏ ଆସିଲେ ବେଡ଼ିଆ?
Bureau report, Metro TV Odisha.